ଦେବୀ ଗଙ୍ଗାଙ୍କୁ ଆମେ ମା ବୋଲି ଆଖ୍ୟା ଦେଇଥାଉ, କିନ୍ତୁ ଦୁର୍ଭାଗ୍ୟର ବିଷୟ ସେହି ମା ଗଙ୍ଗାଙ୍କୁ ଆମେ ଯଥାଯଥ ମର୍ଯ୍ୟାଦା ଦେଉଛୁ କି? ଏ ମହାନ ନଦୀ ପ୍ରତି ଥିବା ଆମ ଦାୟିତ୍ୱ ପାଳନ କରୁଛୁ କି? କାର୍ଯ୍ୟତଃ ଏହା ଆମେ ଭୁଲି ଯାଇଛନ୍ତି, ନହେଲେ ଜାଣିଶୁଣି ଏଡ଼ାଇ ଯାଉଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଦ୍ୱାରା ଗଙ୍ଗା ଜଳ ଆଜି ଦୂଷିତ। ଗଙ୍ଗାର ଅନେକ ସ୍ଥାନ ଦୁର୍ଗନ୍ଧରେ ଫାଟି ପଡୁଛି। ପ୍ରତିକାର ଯାହା ହେଉଛି ତାହା ଧର୍ମକୁ ଆଖିଠାର ଭଳି। ଏଭଳି ସ୍ଥିତିକୁ ନେଇ କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମ ଲୋକଙ୍କୁ ସଚେତନ କରିବା ଏବଂ ଗଙ୍ଗା ମାତାଙ୍କ ପୂର୍ବ ମର୍ଯ୍ୟାଦା ଫେରାଇ ଆଣିବା ଦିଗରେ କଳିଙ୍ଗ ଟିଭିର ଏହି ପ୍ରୟାସ।
ଭାରତୀୟ ସଂସ୍କୃତିରେ ପୁଣ୍ୟତୋୟା ଦେବୀ ଗଙ୍ଗାକୁ ଆମେ ମା ବୋଲି ସମ୍ବୋଧନ କରୁ। ବାଣିଜ୍ୟ ଦିଗରେ ହେଉ ବା ପରିବେଶ ଦିଗରେ ହେଉ, ମା ଗଙ୍ଗା ସଦା ସର୍ବଦା ଆଶୀର୍ବାଦର ପେଡ଼ି ଖୋଲି ଦେଇଛନ୍ତି। କିନ୍ତୁ ଦେବୀ ଗଙ୍ଗାକୁ ଆମେ ଯଥାଯଥ ସମ୍ମାନ ଦେଉଛନ୍ତି କି? କିନ୍ତୁ ଆମେ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଗଙ୍ଗାକୁ ଆମେ ଦୂଷଣ କରିବା କ୍ଷେତ୍ରରେ ପ୍ରମୁଖ ଭୂମିକା ପାଳନ କରୁଛନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଗଙ୍ଗା ଦୂଷଣ ମୁକ୍ତ ଆଇନ କାର୍ଯ୍ୟତଃ ଧର୍ମକୁ ଆଖିଠାର ସଦୃଶ ହୋଇଛି ଏବଂ ଏହି କ୍ଷେତ୍ରରେ ବହୁବିଧ ବିଷୟ ଆମେ ମୁହଁରେ କହୁଥିଲେ ସୁଦ୍ଧା କାର୍ଯ୍ୟରେ ତାହା ଅନୁପାଳନ କରୁନାହୁଁ, ଯାହାଦ୍ୱାରା ଦେବୀ ଗଙ୍ଗା ବର୍ତ୍ତମାନ ଦୂଷିତ ଅବସ୍ଥାରେ ରହିଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ଗଙ୍ଗାର ପରିସ୍ଥିତି କ'ଣ ଏବଂ ଏହି ବିଷୟରେ ଆମେ ପ୍ରତ୍ୟେକ ସଚେତନ ଥିଲେ ସୁଦ୍ଧା ଆମେ ଅଚେତନର ଭୂମିକା ପାଳନ କରୁଛନ୍ତି। ତେଣୁ କଳିଙ୍ଗ ଟିଭି ରିପୋର୍ଟର ସ୍ପେଶାଲରେ ଆମେ ଦେଖିବା ଯେ ଗଙ୍ଗା କିଭଳି ଭାବେ ଦୂଷଣ ଅବସ୍ଥାରେ ରହିଛି ଏବଂ ଏହାର ରୂପରେଖ କ'ଣ ଏବଂ ଏହି ବିଷୟରେ ଯେଉଁ ଭାବେ ଆମେ ନୀତି ନିୟମ କରୁଛେ ତାହା ଅନୁପାଳନ ହେଉନାହିଁ, ଏଥିପାଇଁ କିଏ ଦାୟୀ? ସେଥିପାଇଁ ଆମେ କୋଲକାତାର ଏହି ଗଙ୍ଗା ତଟରେ ପହଞ୍ଚିଛୁ। ଆମେ ଦେଖିବା ଯେ ଗଙ୍ଗାର ବର୍ତ୍ତମାନର ସ୍ଥିତି ଏବଂ ଭିତ୍ତି ସମ୍ବନ୍ଧରେ।
ପୁଣ୍ୟତୋୟା ଦେବୀ ଗଙ୍ଗା ନଦୀର ଯାତ୍ରାପଥ ହେଉଛି 2525 କିଲୋମିଟର। ସେଥିରୁ ପଶ୍ଚିମବଙ୍ଗରେ ପ୍ରାୟ 520 କିଲୋମିଟର ବ୍ୟାପୀ ଗଙ୍ଗା ନଦୀ ପ୍ରବାହିତ ହୋଇଛି। ମାତ୍ର ଏବେ ଏହି ନଦୀ ଉପରେ ଆରମ୍ଭ ହୋଇଯାଇଛି ଲୋକଙ୍କ ଅତ୍ୟାଚାର। ଅଧିକାଂଶ ସ୍ଥାନ ଅପରିଚ୍ଛନ୍ନ ଅବସ୍ଥାରେ ରହିଛି। କେଉଁଠି ଆବର୍ଜନା ପଡ଼ି ରହିଛି ତ ଆଉ କେଉଁଠି ମୃତ ଜୀବଜନ୍ତୁଙ୍କୁ ଭସାଇ ଦିଆଯାଇଛି। କଳକାରଖାନାରୁ ନିର୍ଗତ ଦୂଷିତ ପଦାର୍ଥକୁ ମଧ୍ୟ ଗଙ୍ଗାରେ ଛାଡ଼ି ଦିଆଯାଇଛି। ପ୍ରଦୂଷଣ ରୋକିବା ପାଇଁ କଠୋର ଆଇନ ରହିଛି, ମାତ୍ର ଏସବୁ କେବଳ କାଗଜପତ୍ରରେ। ପ୍ରତିକାର ପାଇଁ ପ୍ରତିବାଦ ହେଉଛି ସିନା, ସଚେତନତାର ଅଭାବରୁ ଗଙ୍ଗା ପ୍ରଦୂଷଣ ମୁକ୍ତ ହେଉନାହିଁ।
कलकत्ता में जितना इंडस्ट्री है, जितना म्यूनिसिपैलिटीज है, ये में 42 43 से 44 म्यूनिसिपैलिटी कॉरपोरेशन, उसका एंटायर लिक्विड वेस्ट और सॉलिड वेस्ट, सॉलिड वेस्ट का पूरा नहीं, कुछ कुछ गंगा में देते हैं। अगर ज्वार भाटा टाइडल वेव गंगा में नहीं होता तो गंगा गंगा नहीं रहता, वो आदि गंगा का माफी एक बिग ड्रेन, हाई ड्रेन हो जाता है। इतना पोल्यूशन उसमें है, वो ले जाता है, समुद्र में ले जाता है। शिव का माफिक हमारा हम लोग का जो पॉइजन है, हम लोग का जो पाप है, वो पाप हम गंगा में दे देता है और गंगा मैया वो पाप ले लेता है।
ଗଙ୍ଗା ହେଉଛି ଯେହେତୁ ସମୁଦ୍ର କୂଳରେ ମିଶିଛି ଏଇଠି ମାନେ ଆପଣଙ୍କର ୱେଷ୍ଟବେଙ୍ଗଲରେ ଗଙ୍ଗାସାଗରରେ, ତ ଚିନ୍ତା କରାଗଲା କି ସବୁ ନଦୀକୁ ସମୁଦ୍ର ସହିତ ଯୋଡ଼ିବା ପାଇଁ ଯେଉଁ ବ୍ୟବସାୟୀକରଣ କରିବା ଦରକାର, ଗଙ୍ଗାକୁ ଗଭୀର କରିବା ପାଇଁ ଚିନ୍ତା କରାଗଲା। ଏ ଗଭୀର କରିବା ପାଇଁ କେନ୍ଦ୍ର ଯେଉଁ ଜଳ ଯୋଗାଣ ଅନ୍ତର ମାନେ ଭିତ୍ତିକ ଜଳ ଯୋଗାଣ ମନ୍ତ୍ରୀ ଅଛନ୍ତି, ମନ୍ତ୍ରାଳୟ ଅଛି, ସେ ଏହାକୁ କାର୍ଯ୍ୟ କରିବା ଚେଷ୍ଟା କରିଛନ୍ତି। ଏବଂ ତା ଦେହରେ ଯେମିତିକା ଆମର ଏଠି ବୋଇତମାନେ ଯାଇପାରିବେ, ଯେମିତିକା ଡଙ୍ଗାମାନେ ଯାଇପାରିବେ ଯେଉଁମାନେ ବାଣିଜ୍ୟ ପାଇଁ, ଇଏ ଗୋଟେ କାର୍ଯ୍ୟ ନିହାତି ହେବା ଦରକାର। ନହେଲେ ଆମର ଗଙ୍ଗା ଆମର ଯେଉଁ ବିଜନେସ୍ ଧାରା ପାଇଁ ଯେଉଁ ଥିଲା ବ୍ୟବସ୍ଥା ସେ କରିପାରିବନି।
କେନ୍ଦ୍ର ସରକାର ପ୍ରସ୍ତୁତ କରିଛନ୍ତି ନମାମି ଗଙ୍ଗେ ପ୍ରକଳ୍ପ। ଏଥିପାଇଁ ହଜାର ହଜାର କୋଟି ଟଙ୍କା ବରାଦ ହେଉଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା କାର୍ଯ୍ୟକାରୀ ହେଉଛି ତ? ଯାହାକି ଗଙ୍ଗାକୁ ଦେଖିଲେ ବାରି ହୋଇପଡ଼େ। ଆମେ ଦେଖିବାକୁ ପାଉଛନ୍ତି ଯେ ଗଙ୍ଗାରେ ଭାସୁଛି ଶବ, ଗଙ୍ଗାରେ ଭାସୁଛି ଗୋବାଦୀ ପଶୁଙ୍କ ଦେହ ଏବଂ ଗଙ୍ଗାରେ ଭାସୁଛି ଆବର୍ଜନାର ସ୍ତୂପ।
ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ କଳକାରଖାନାରୁ ଭାସି ଯାଉଛି ଆବର୍ଜନାର ନଳୀର ପାଣି ଏବଂ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ଘାଟରେ ଦେବୀ ପ୍ରତିମାଙ୍କ ଯେଉଁ ବିସର୍ଜନ ମୂର୍ତ୍ତି ସେଠାରେ ପଡ଼ି ରହୁଛି ଏବଂ ପୂଜାର ସାମଗ୍ରୀ ପଡ଼ି ରହୁଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଯେଉଁ ଭାବେ ପରିଷ୍କାର ପରିଚ୍ଛନ୍ନ କରିବାର ନିୟମ ରହିଛି, ତାହା ଯଥାଯଥ ଭାବେ ପାଳନ କରାଯାଉନାହିଁ। ତେଣୁ କାର୍ଯ୍ୟତଃ ଏହି କ୍ଷେତ୍ରରେ ଆଇନ ନୀରବ ରହିଥିବା ପରିଲକ୍ଷିତ ହୁଏ।
2014ରେ କେନ୍ଦ୍ର ସରକାରଙ୍କ ନମାମି ଗଙ୍ଗେ ପ୍ରକଳ୍ପ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ସ୍ୱପ୍ନର ପ୍ରକଳ୍ପ ଯେଉଁ ରୂପ ନେବା କଥା, ତାହା ଅନ୍ତତଃ ପଶ୍ଚିମବଙ୍ଗରେ ଫିକା ପଡ଼ିଯାଇଛି। ଗଙ୍ଗାକୁ ପ୍ରଦୂଷଣ ମୁକ୍ତ କରିବାକୁ ପ୍ରଶାସନ ଅନେକ ନିର୍ଦ୍ଦେଶନାମା ଜାରି କରୁଛି, ମାତ୍ର କାର୍ଯ୍ୟକ୍ଷେତ୍ରରେ ଠିକ୍ ଓଲଟା ପରିଲକ୍ଷିତ ହୋଇଥାଏ। ପୂଜା ପାର୍ବଣରେ ଗଙ୍ଗା ନଦୀରେ ଫୁଲ, ପତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ଭସାଇ ଦିଆଯାଇଥାଏ। ପ୍ରତିମା ବିସର୍ଜନ ପରେ ଅବଶିଷ୍ଟାଂଶକୁ ବାହାର କରାନଯାଇ ଫିଙ୍ଗି ଦିଆଯାଇଥାଏ। ଏବେ ବି ଗଙ୍ଗା କୂଳରେ ଲୋକେ ନିତ୍ୟକର୍ମ କରିଥାନ୍ତି। ଏଠାକାର ପ୍ରଶାସନ ଏସବୁକୁ ଦେଖି ଯେମିତି ଆଖି ବୁଜି ଦେଇଛି। ଫଳରେ ଦେବୀ ଗଙ୍ଗା ଆହୁରି ଅଧିକ ଦୂଷିତ ହେଉଛନ୍ତି। ହିନ୍ଦୁ ନିୟମ ଅନୁଯାୟୀ ପ୍ରତ୍ୟେକ ଘରେ ଘରେ ଶୁଭ ଓ ଅଶୁଭ କାମରେ ଗଙ୍ଗାଜଳ ଛିଞ୍ଚା ଯାଇଥାଏ। ଗଙ୍ଗାଜଳ ଛିଞ୍ଚି ଲୋକେ ପବିତ୍ରତା ଅନୁଭବ କରିଥାନ୍ତି। ଗଙ୍ଗା ନିକଟରେ ଥିବା ଲୋକେ ଗଙ୍ଗା ମୁଣ୍ଡରେ ଲଦି ଦେଇଛନ୍ତି ଅପବାଦ। ନଦୀ ସାରା ଭାସୁଛି ପ୍ଲାଷ୍ଟିକ। 10 ବର୍ଷ ମଧ୍ୟରେ ଗଙ୍ଗାକୁ ପ୍ରଦୂଷଣ ମୁକ୍ତ କରିବାକୁ କେନ୍ଦ୍ର ସରକାର ପ୍ରଥମେ 20,000 କୋଟି ଟଙ୍କା ବରାଦ କରିଥିଲେ, ମାତ୍ର ଏହି ଯୋଜନା ସଫଳ ହୋଇପାରିନାହିଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କ ନମାମି ଗଙ୍ଗେ ପ୍ରକଳ୍ପ 2014 ମସିହାରେ ଆରମ୍ଭ ହୋଇଥିଲା। ସେହି ସମୟରେ ବଜେଟ୍ ଥିଲା 20,000 କୋଟି ଟଙ୍କା। ଏହି ବଜେଟ୍ ଦୀର୍ଘମିଆଦୀ ଏବଂ ସ୍ୱଳ୍ପ ମିଆଦୀ ଯଥା 5 ବର୍ଷ ଓ 10 ବର୍ଷରେ ଶେଷ ହେବାର କଥା ଥିଲା। ଏହି ସମୟସୀମା ଆଉ କିଛି ଦିନ ପରେ ଶେଷ ହେବ। କିନ୍ତୁ ଦେବୀ ଗଙ୍ଗା କେତେ ଦୂଷଣମୁକ୍ତ ହୋଇଛନ୍ତି, କେଉଁ ଭାବେ ଗଙ୍ଗାକୁ ପ୍ରଦୂଷଣ ମୁକ୍ତ କରାଯାଇଛି, କେଉଁ ଭାବେ ଯଥାଯଥ ସୁଯୋଗ ସୁବିଧା ଏଠାରେ ପ୍ରକଟିତ ହେଉଛି, ତାହା ଏହି ଗଙ୍ଗାକୁ ଦେଖିଲେ ବାରି ହୋଇପଡ଼େ। କିନ୍ତୁ ଏହି ପରିସ୍ଥିତିରେ ଦେବୀ ଗଙ୍ଗାଙ୍କୁ ଆମେ ଯେଉଁ ସମ୍ମାନ ଦେବା କଥା, ତାହା କିପରି ଭାବେ ଆମେ ଅପମାନ ଦେଉଛନ୍ତି, ତାହା ଏଇ ଗଙ୍ଗା ପାର୍ଶ୍ୱକୁ ଦେଖିଲେ ବାରି ହୋଇପଡ଼େ।
ସବୁବେଳେ ଅନେକ ସମୟ ହୁଏ କ'ଣ କହିଲେ, ଆମେ ଖାଲି ବ୍ଲେମ୍ କରିବା ଅନ୍ୟମାନଙ୍କୁ। ଏଇଟା ପାଇଁ ଆମର ନିଜେ ଆମେ ପବ୍ଲିକ୍, ଆମେ ତା ପାଇଁ ଟୁ ବି ବ୍ଲେମ୍, କାରଣ ଆମେ ଯାହା ଫୁଲ ହେଲା, ମୂର୍ତ୍ତି ହେଲା, ସବୁ ଆଣିକି ଏଇଠି ପକେଇବା। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ରାଜ୍ୟ ସରକାର ଆମେ ତ ଏଇଟା ପଲିଟିକାଲ ଷ୍ଟେଟମେଣ୍ଟ ଦେଉନି, କିନ୍ତୁ ରାଜ୍ୟ ସରକାରଙ୍କର ବି ଗୋଟେ ସ୍ପେଶାଲ ପ୍ରଚେଷ୍ଟା ଦରକାର। ଯେମିତି ମନେକର ଧରନ୍ତୁ ଉତ୍ତରପ୍ରଦେଶ ଆମେ ଶୁଣୁଛୁ, ମୁଁ ତ ୟା ଭିତରେ ରିସେଣ୍ଟଲି ଯାଇନି, କିନ୍ତୁ ଉତ୍ତରପ୍ରଦେଶରେ ଆପଣ ମୋଟରୁ ଗୋଟେ ମଇଳା ପାଇବେନି। ଯେଉଁ ସେମିତି ପ୍ରକାର ଯଦି ରାଜ୍ୟ ସରକାର ଆଉ ଆଙ୍କ ଭିତରେ, ଆମର ପବ୍ଲିକ ଭିତରେ ସମନ୍ୱୟ କରି ଯଦି କିଛି ପ୍ରଚେଷ୍ଟା କରାହେବ, ଡେଫିନେଟଲି ଭଲ ହେଇପାରିବ।
ସରକାର ମଧ୍ୟ ବିଭିନ୍ନ ପ୍ରକାର ଚେଷ୍ଟା କରୁଛନ୍ତି ଗଙ୍ଗାକୁ ପରିଷ୍କାର ରଖିବା ପାଇଁ। ଏଠି ନିକଟରେ ଗୋଟାଏ ବର୍ତ୍ତମାନ ଗୋଟାଏ ଇଏ ହେଉଛି ଯେ ଆମର ଯେଉଁ ଗଙ୍ଗା ଆଳତୀ, ଏତେ ସନ୍ଧ୍ୟା ସମୟରେ ଏତେ ମନୋରମ ପରିବେଶ ସୃଷ୍ଟି ହେଉଛି। ଗଙ୍ଗାରେ ବସିଲା ବେଳକୁ ଆମକୁ ବହୁତ ଆନନ୍ଦ ଲାଗୁଛି। ଗୋଟେ ମାନେ ଆଧ୍ୟାତ୍ମିକ ଜିନିଷ ମଧ୍ୟ ଗଙ୍ଗାରେ ଆମେ ଉପଭୋଗ କରୁଛୁ। ତେଣୁ ଆକୁ ସମସ୍ତଙ୍କୁ ଆମେ ସଚେତନ ହେଲେ ଆମେ ଗଙ୍ଗାକୁ ପରିଷ୍କାର ରଖିପାରିବା, ଏତିକି ମୋର କହିବା କଥା।
अगर कोई म्यूनिसिपैलिटी ठीक से काम नहीं किया, गंगा को प्रदूषण किया है, म्यूनिसिपैलिटी को फाइन नहीं, म्यूनिसिपैलिटी फाइन म्यूनिसिपैलिटी हमारा पॉकेट से ही लेगा। वो जो आधिकारिक वो काम ठीक से नहीं किया है, उसका सैलरी से, सुप्रीम कोर्ट भी किया था, एनजीटी भी पहले किया था, और जो ऑफिशियल्स फॉल्ट किया था और काम ठीक से नहीं किया था, उसको जुर्माना कर दिया उसका सैलरी से डिडक्शन करने के लिए। ऐसा उधर होना चाहिए, नहीं तो कभी नहीं होगा।
ଗଙ୍ଗା ପ୍ରଦୂଷଣକୁ ରୋକିବା ପାଇଁ ପରିବେଶ ଅଦାଲତ ବହୁ କଠୋର ନିର୍ଦ୍ଦେଶ ଦେଇଛନ୍ତି, ମାତ୍ର ଦୁର୍ଭାଗ୍ୟର କଥା ଯେ ଏହାକୁ ଠିକ୍ ସେ ପାଳନ କରାଯାଉନାହିଁ। କଚ୍ଛପ ଗତିରେ ଚାଲିଛି ପ୍ରଶାସନ। ଗଙ୍ଗାକୁ ଭଲ ପାଉଥିବା ଲୋକେ ଏଭଳି ଅବସ୍ଥାକୁ ସହିପାରୁନାହାନ୍ତି, ଏଥିପାଇଁ କ୍ଷୋଭ ପ୍ରକାଶ କରୁଛନ୍ତି। ମାତ୍ର ପରିସ୍ଥିତିରେ ସୁଧାର ଆଣିବା ପାଇଁ କାହାର ଯେପରି ପ୍ରଚେଷ୍ଟା ନାହିଁ। ଗଙ୍ଗାକୁ ଦୂଷିତ କରିବା କାର୍ଯ୍ୟ କେବଳ ମନୁଷ୍ୟକୃତ। ଋଷିକେଶରେ ଗଙ୍ଗା ନଦୀର ସ୍ୱଚ୍ଛ ନୀଳ ଜଳରାଶି ଦେଖି ମନରେ ଶାନ୍ତି ଆସିଥାଏ, ମାତ୍ର ପଶ୍ଚିମବଙ୍ଗ ତଥା କୋଲକାତାରେ ଗଙ୍ଗା ପାଣି ଗୋଳିଆ ଦେଖାଯାଉଛି। ଏହାକୁ ନେଇ ଏବେ ମାଳମାଳ ପ୍ରଶ୍ନ ଉଠୁଛି, ମାତ୍ର ଉତ୍ତର କାହାରି ପାଖରେ ନାହିଁ। ଏପରିକି କଳକାରଖାନାରୁ ନିର୍ଗତ ରାସାୟନିକ ପଦାର୍ଥ ଗଙ୍ଗାରେ ଛାଡ଼ି ଦିଆଯାଉଛି। ଧୀରେ ଧୀରେ ପରିସ୍ଥିତି ଆହୁରି ଭୟଙ୍କର ହେବାରେ ଲାଗିଛି। ବିଶ୍ୱର 10ଟି ଅଧିକ ଦୂଷିତ ନଦୀ ଭିତରୁ ଗଙ୍ଗା ଅନ୍ୟତମ। 1970 ମସିହାରୁ ଦୂଷିତ ହେବାରେ ଲାଗିଛି ଗଙ୍ଗା ନଦୀ।
ଅନେକ ଅଭିଯୋଗ କରନ୍ତି ଯେ ସାଧାରଣଙ୍କ ସଚେତନତାର ଅଭାବ ଯୋଗୁଁ ଗଙ୍ଗା ଦେବୀ ଆଜି ଦୂଷିତ ହୋଇଛନ୍ତି ଏବଂ ଏହି ବିଷୟରେ ଆମେ ଜାଣନ୍ତି ଯେ ପରିବେଶବିତ୍ ସୁଭାଷ ଦତ୍ତଙ୍କ ଭଳି କେତେକ ଅଦାଲତର ଆଶ୍ରୟ ନେଇଥିଲେ ଏବଂ ଗଙ୍ଗାକୁ ଦୂଷଣମୁକ୍ତ କରିବା ପାଇଁ ସେମାନେ ଦାବି କରିଥିଲେ ଏବଂ ଅଦାଲତ ଏହି ବିଷୟରେ ମଧ୍ୟ କଠୋର ପଦକ୍ଷେପ ଗ୍ରହଣ କରିବା ସଙ୍ଗେ ସଙ୍ଗେ ପ୍ରଶାସନକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସବୁ ଯେପରି ମିଛିମିଛିକା ଖେଳ ହୋଇଛି, ସେହିପରି ପ୍ରଶାସନ ସମସ୍ତ ବିଷୟ ଜାଣିଥିଲେ ସୁଦ୍ଧା ନୀରବ ରହୁଛି। ତେଣୁ ଏହାର ସମାଧାନ କିପରି ହେବ ତାହା ଭବିଷ୍ୟତ ହିଁ କହିବ।
एक तो पीपल्स कॉन्शियसनेस हो रहा है, सोचर हो रहा है आदमी लोग, मीडिया जैसा आपका टेलीविज़न चैनल एक कवर कर रहा है, तो ऐसा करते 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 हम लोग कुछ ना कुछ अंतिम स्थान में पहुंचेंगे, ठीक होगा। आज नहीं, काल नहीं, परसों नहीं, लेकिन महीना बाद, साल के बाद इम्प्रूवमेंट पहले से कुछ हुआ है, लेकिन जैसा होना चाहिए था वो नहीं हुआ है। वो करने के लिए लगातार जुडिशियल फोरम में जाने होगा, पीपुल्स फोरम में जाने होगा एंड मीडिया को भी एक्टिव होने पड़ेगा।
ବୋହି ଯାଉଥିବା ଗଙ୍ଗା ନଦୀ କୂଳେ କୂଳେ 29ଟି ପ୍ରଥମ ଶ୍ରେଣୀ ସହର, 23ଟି ଦ୍ୱିତୀୟ ଶ୍ରେଣୀ ସହର, 12ଟି ତୃତୀୟ ଶ୍ରେଣୀ ଓ 55ଟି ଗାଁରୁ ଧାରାବାହିକ କଠିନ ବର୍ଜ୍ୟ ପଦାର୍ଥ ଗଙ୍ଗାରେ ମିଶୁଛି। ସେଥିରେ ପଶୁପକ୍ଷୀଙ୍କ ମୃତଦେହ ମଧ୍ୟ ଭସାଇ ଦିଆଯାଉଛି। ଗଙ୍ଗା ନଦୀର ପ୍ରତି 10 ଲିଟର ପାଣିରେ ବ୍ୟାକ୍ଟେରିଆର ପରିମାଣ 1,60,000 ଥିବା ଜଣାପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁସାରେ ଏହି ପରିମାଣ ମାତ୍ର 1000 ବ୍ୟାକ୍ଟେରିଆ ରହିବା କଥା। ନିରାକରଣ ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି, ହେଲେ ଏହା କାର୍ଯ୍ୟକାରୀ ହେଲେ ତ।
ବ୍ରିଟିଶମାନଙ୍କ ଉଦ୍ୟୋଗରେ ଏହି ମହାନଗରୀ ଆଜି କୋଳାହଳପୂର୍ଣ୍ଣରେ ପରିପୂର୍ଣ୍ଣ ହୋଇଛି। ଏହି ଗଙ୍ଗା ନଦୀର ବୁକୁରେ ସେମାନେ ଜାହାଜ ଆଣିକି ବେପାର ବାଣିଜ୍ୟ କରୁଥିଲେ, ଯାହାକି ଭାରତ ଇତିହାସରେ ତା ଅବଲୋକନ ହୋଇ ରହିଛି। ଏହି ଗଙ୍ଗା ମାର ପବିତ୍ର ବୁକୁ ଉପରେ ଆମେ ଆଜି ଠିଆ ହେଇକି ଯେଉଁ କାର୍ଯ୍ୟକ୍ରମ କରୁଛେ, ଦେଖିବାକୁ ଗଲେ ବିଜନେସ୍ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଗଙ୍ଗା ମାର ଅବଦାନ ଅତୁଳନୀୟ, ଯାହାଫଳରେ କି ଭାରତ କାହିଁକି ସାରା ବିଶ୍ୱ ବି ଏହା ଦେହରେ ଉପକୃତ ହୋଇଛି।
ପଶ୍ଚିମବଙ୍ଗ ସରକାର ଗଙ୍ଗା ଆଳତୀ କରିବା ନିମିତ୍ତ ଗଙ୍ଗା କୂଳରେ ବିଶେଷ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ହେଲେ ପ୍ରଦୂଷଣ ମୁକ୍ତ ଗଙ୍ଗା ପାଇଁ ସେଭଳି ଆନ୍ତରିକତା ପରିଲକ୍ଷିତ ହୁଏ ନାହିଁ। ଦେବୀ ଗଙ୍ଗା ଆମ ପାଇଁ ବାଣିଜ୍ୟ, ବ୍ୟବସାୟ, ସଂସ୍କୃତି, ଆଧ୍ୟାତ୍ମିକତା ଓ ପରିବେଶକୁ ସୁରକ୍ଷା ଦେବାର ଜୀବନରେଖା ଭାବେ କାର୍ଯ୍ୟ କରିଆସୁଛନ୍ତି। ହଜାର ହଜାର ଲୋକଙ୍କ ପେଟକୁ ଆହାର ଯୋଗାଇ ଆସୁଛି ଏହି ଗଙ୍ଗା ଘାଟ। ଗଙ୍ଗା ଦେଇ ଗମନାଗମନ ଓ ବନ୍ଦର ପରିଚାଳିତ ହେଉଛି। ହେଲେ ଦୁଃଖର କଥା ଯେ ଗଙ୍ଗା ପ୍ରତି ଆମେ ଯେପରି ଆମ କର୍ତ୍ତବ୍ୟକୁ ଭୁଲି ଯାଇଛୁ, ଯାହାକି ସମାଜ ପାଇଁ ଅବକ୍ଷୟର ସୂଚନା ଦିଏ।
ଆକ୍ଚୁଆଲି ଗଙ୍ଗା ଯିଏକି କଲିକତା ସହରର ପ୍ରତିଷ୍ଠାତ୍ରୀ ଦେବୀ ଏବଂ ଏଇ ଗଙ୍ଗା ପାଣିକୁ ଆମେ କଲିକତା ସହରବାସୀ ପିଅନ୍ତି ସକାଳେ ସଞ୍ଜେ। ଆଜି ଗଙ୍ଗା ଯଦି ଅପବିତ୍ର ହୋଇଯାଇ, କଳୁଷିତ ହୋଇଯାଇ, ତାହେଲେ ଆମେ କଲିକତାରେ ବସବାସ କରୁଥିବା ସମସ୍ତ ଲୋକଙ୍କର ଜୀବନ ଧାରଣ ମଧ୍ୟ ବିଷମ ହେଇଯିବ।
କେନ୍ଦ୍ର ସରକାରଙ୍କର ଯେଉଁ ଆବଣ୍ଟନ ରହିଛି 20,000 କୋଟି ଟଙ୍କାର, ତାର ଯେଉଁ ଆମକୁ କରିବା ଉଚିତ ସେଇ ଭାବରେ ଆମେ ଦେଖୁଛେ ହେଇପାରୁନାହିଁ। ଆଉ ମୁଁ ଏଇଠି କହିବାକୁ ଚାହୁଁଛି, କଳିଙ୍ଗ ଟିଭିର ଯେଉଁ ସଚେତନ ମାଧ୍ୟମ ଏଇ ପ୍ରୋଗ୍ରାମ ଗୁଡ଼ିକ କରିଚାଲିଛନ୍ତି, ତାକୁ ଆହୁରି ତ୍ୱରାନ୍ୱିତ କଲେ ସମସ୍ତଙ୍କ ପାଖରେ ଏଇ ବାର୍ତ୍ତାଟା ପହଞ୍ଚି ପାରିବ। ଆଣ୍ଡ ଗଙ୍ଗାର ପବିତ୍ରତା ଏଇଟା ଆମ ସମସ୍ତେ ଜାଣିଛନ୍ତି। ତାର ପାଣି ଏତେ ପବିତ୍ର, ବର୍ଷ ବର୍ଷ ସଂଖ୍ୟା ଧରି ରଖିଲେ ମଧ୍ୟ ସିଏ କିଛି ଖରାପ ହୁଏ ନାହିଁ। ସେଥିପାଇଁ ମୁଁ ଚାହିଁବି କଳିଙ୍ଗ ଟିଭି ଆଗକୁ ଆଗକୁ ଏଇଭଳିଆ ପ୍ରୋଗ୍ରାମ କରିଚାଲୁ ଆଣ୍ଡ ଜନସଚେତନତା ସୃଷ୍ଟି କରୁ।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଶୁଦ୍ଧିକ୍ରିୟା ଓ ମୁକ୍ତିକରଣ ପାଇଁ ଗଙ୍ଗା ପାଣିର ପବିତ୍ରତା ଆମ ପାଇଁ ଏକ ପ୍ରମୁଖ ମାଧ୍ୟମ। ମାତ୍ର ଯଦି ଏଭଳି ପ୍ରଦୂଷଣର ମାତ୍ରା ବଢ଼ି ଚାଲିବ, ତେବେ ଭବିଷ୍ୟତ ଆମକୁ କ୍ଷମା ଦେବ ତ?
ଦେବୀ ଗଙ୍ଗା କେତେ ଦିନ ଏଇ ଦହନୀୟ ପରିସ୍ଥିତିରେ ରହିବେ? ଆମେ ଜାଣନ୍ତି ଯେ ଏଇ ଦୂଷଣ ପରିସ୍ଥିତି ପାଇଁ ଆମେ ଦାୟୀ ଏବଂ ପ୍ରଶାସନ ଯେଉଁ ଭାବେ ପଦକ୍ଷେପ ଗ୍ରହଣ କରିବା କଥା ତାହା କରୁନାହିଁ। ସରକାରୀ ପ୍ରକଳ୍ପ କଚ୍ଛପ ଗତିରେ ଚାଲୁଛି, ଯାହାଦ୍ୱାରା ଗଙ୍ଗା ଦିନକୁ ଦିନ ଭୟଙ୍କର ଭାବେ ଦୂଷିତ ହେବାକୁ ଯାଉଛି। ତେଣୁ ଏହି ବିଷୟରେ ବହୁ ପ୍ରଶ୍ନ ଉଠୁଥିଲେ ସୁଦ୍ଧା ପ୍ରତ୍ୟେକ ଉତ୍ତର ଦେବାକୁ ନୀରବ। ତେଣୁ ଏହି ପରିସ୍ଥିତି ଯଦି ଜାରି ରୁହେ, ତାହେଲେ ଭବିଷ୍ୟତ ପାଇଁ ଉତ୍ତର କ'ଣ ରହିବ? ଏଠାରେ ମନେ ପଡ଼ିଯାଏ ସେଇ 20 ବର୍ଷ ପୂର୍ବର ସେଇ ଚଳଚ୍ଚିତ୍ରର ପଙ୍କ୍ତି, ରାମ ତେରି ଗଙ୍ଗା ମଇଲି ହୋ ଗଇ ପାପିଓ କୋ ପାପ ଧୋତେ ଧୋତେ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କୋଲକାତାରେ ରହିଛନ୍ତି ଆମ ଅତିଥି ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବେ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ।
ଦେଖନ୍ତୁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଗଙ୍ଗା ତଟ ଦେଶରେ। ଆମେ ଦେଖିବାକୁ ପାଉଛନ୍ତି ଯେ କିପରି ଗଙ୍ଗା ଆବର୍ଜନା ମୁକ୍ତ ପୂର୍ଣ୍ଣ ହୋଇଛି ଏବଂ ଯାହାକୁ ନେଇ ଅନେକ ହତାଶ ପ୍ରକାଶ କରନ୍ତି। ଆମେ ଜାଣନ୍ତି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବହୁବିଧ ଯୋଜନା ପ୍ରଣୟନ କରୁଛନ୍ତି ଏବଂ କେନ୍ଦ୍ର ସରକାର ଏଥିପାଇଁ 20,000 କୋଟି ଟଙ୍କା ବରାଦ ମଧ୍ୟ କରିଛି, କିନ୍ତୁ ସବୁ ଯେପରି ସମସ୍ତ କାର୍ଯ୍ୟ ଯେପରି ମିଛିମିଛିକା ଖେଳ ହେଉଛି। ଯୋଜନା ହେଉଛି, ପ୍ରଶାସନିକ ବ୍ୟବସ୍ଥା ହେଉଛି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଯାହା ହେବା କଥା ହେଉନାହିଁ ଏବଂ କଳକାରଖାନାରୁ ଆବର୍ଜନା ଗଙ୍ଗାରେ ନିର୍ଗତ ହେଉଛି ଏବଂ ଗୋରୁ ଏବଂ ମଣିଷର ଶବ ଇତ୍ୟାଦି ଭାସି ଯାଉଛି ଏବଂ ପୁଷ୍ପ ଏବଂ ବିଭିନ୍ନ ପ୍ରକାର ଆବର୍ଜନା ଗଙ୍ଗାରେ ଭାସୁଛି ଏବଂ ଯେଉଁ ପ୍ରତିମା ବିସର୍ଜନ ହେଉଛନ୍ତି ତାହା ଗଙ୍ଗାରେ ପକାଇ ଦିଆଯାଉଛି। କିନ୍ତୁ ପୌରସଭା ଏବଂ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଘୋଷଣା କରୁଛି ଏବଂ ଯେଉଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ପଦକ୍ଷେପ ନିଆଯାଉଛି ବୋଲି ସୂଚନା ଦେଉଛନ୍ତି, କିନ୍ତୁ ସବୁ ଯେପରି ମିଛିମିଛିକା ଖେଳ ହେଉଛି। ଆମେ ଦେଖିବାକୁ ପାଉଛନ୍ତି ଯେ ହାଉଡ଼ା ସେତୁର ସନ୍ନିକଟରେ ଆମେ ଅଛୁ ଏବଂ ଏହା ହେଉଛି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ପୂର୍ବ ଭାରତର ମୁଖ୍ୟ ମୁଖଶାଳା ଭାବେ ପରିଚିତ। କିନ୍ତୁ ଦେଖନ୍ତୁ ଯେ କିଭଳି ଭାବେ ଆବର୍ଜନାପୂର୍ଣ୍ଣ ଏହି ଅଞ୍ଚଳ ରହିଛି ଏବଂ କେନ୍ଦ୍ର ସରକାର ବା ବିଶେଷ କରି ନମାମି ଗଙ୍ଗେ ପ୍ରକଳ୍ପରେ ବିଭିନ୍ନ ପ୍ରକାର ଯୋଜନା ହୋଇଛି ଏବଂ ଏଥିପାଇଁ ବନାରସ ଠାରୁ ଆରମ୍ଭ କରି ହଳଦିଆ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି, କିନ୍ତୁ ସବୁ କୌଣସି କାର୍ଯ୍ୟ ବାସ୍ତବ ରୂପ ନେଉନଥିବାରୁ ଆମେ ଦେବୀ ଗଙ୍ଗାକୁ ଆମେ କିଭଳି ଭାବେ ଅପମାନିତ କରୁଛେ ତା ଏହି ଦୃଶ୍ୟ ସବୁ ଦେଖିଲେ ବାରି ହୋଇପଡ଼େ। ଏହା ସତ୍ତ୍ୱେ ବି ଅନେକ ଆଶାବାଦୀ ଯେ ନିଶ୍ଚିତ ଏହି କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ରାଜ୍ୟ ସରକାର ଯାହାକୁ ବାସ୍ତବ ରୂପ ନେବା ପାଇଁ ଦାୟିତ୍ୱ ନେଇଛନ୍ତି, ନିଶ୍ଚିତ ହୁଏତ ଭବିଷ୍ୟତରେ ବାସ୍ତବ ରୂପ ନେବ ଏବଂ ଗଙ୍ଗା ପ୍ରଦୂଷଣ ମୁକ୍ତ ହେବ। ଏହା ମଧ୍ୟ ଆମେ ଜାଣନ୍ତି ଯେ ବହୁ ଅଦାଲତରେ ମକଦ୍ଦମା କରାଯାଇଛି, ପରିବେଶବିତମାନେ ମକଦ୍ଦମା କରିଛନ୍ତି, ପରିବେଶ ଅଦାଲତ ନିର୍ଦ୍ଦେଶ ଦେଇଛି, କିନ୍ତୁ ସମସ୍ତ କାର୍ଯ୍ୟ ବାସ୍ତବ ରୂପରେ ନେଉନାହିଁ। ତେଣୁ ଯେଉଁ ଗଙ୍ଗା ଆବର୍ଜନା ମୁକ୍ତ ଥିଲା ଏବଂ ଅଛି ଏବଂ ଭବିଷ୍ୟତରେ ଆଶା କରନ୍ତି ହୟତ ନିଶ୍ଚିତ ପରିବର୍ତ୍ତନ ହେବ, କାରଣ କେନ୍ଦ୍ର ସରକାର ଯୋଜନା ଉପରେ ଯୋଜନା ପ୍ରଣୟନ କରୁଛି। ଏହି ବିଷୟରେ ଆମେ ଆଲୋଚନା କରିବା ପାଇଁ ଗଙ୍ଗା ସନ୍ନିକଟ ଅଞ୍ଚଳରେ ରହିଥିବା ବ୍ୟକ୍ତି, ସମାଜସେବୀ ଏବଂ ବିଭିନ୍ନ ବର୍ଗର ଲୋକମାନେ ଅଛନ୍ତି। ମୁଁ ପଚାରିବି ଯେ ଏଇ ଯେଉଁ ପରିସ୍ଥିତି ହୋଇଛି ଆର ଦାୟୀ କିଏ ଏବଂ ଏ ପରିସ୍ଥିତି କ'ଣ ସୁଧାରାତ୍ମକ ପଦକ୍ଷେପ ନିଆଯାଇପାରିବ?
କହିବାକୁ ଗଲେ ଏଇ ମା ଗଙ୍ଗାକୁ ଧରିତ୍ରୀକୁ ଆଣିବା ପାଇଁ, ପୃଥିବୀ ପୃଷ୍ଠକୁ ଆଣିବା ପାଇଁ ଭାଗୀରଥୀ ଶତ ତପସ୍ୟା ଫଳରେ ମା ଗଙ୍ଗା ପୃଥିବୀ ବକ୍ଷକୁ ଆସିଥିଲେ। ଆଜି କଲିକତା ମହାନଗରୀରେ ଆମେ ଠିଆ ହେଇ ମା ଗଙ୍ଗାର ଯେଉଁ ଅବସ୍ଥା ଆମେ ଦେଖୁଛୁ, ଦେଖିଲେ କାନ୍ଦ ମାଡ଼ୁଛି। ପ୍ରକୃତ ପକ୍ଷରେ ଭାରତ ସରକାର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାସ ଦାମୋଦର ଦାସ ମୋଦି ଯେଉଁ ଉନ୍ନତ ପ୍ରକଳ୍ପ ତିଆରି କରିଛନ୍ତି ତା ବାସ୍ତବରେ ପରିଣତ ହେଇପାରୁନାହିଁ। ତାଙ୍କର ପ୍ରଶାସନିକ ଯେଉଁ ବ୍ୟବସ୍ଥା ରହି କରିଛନ୍ତି ସବୁ କ୍ଷେତ୍ରରେ ସେ ବ୍ୟବସ୍ଥା ରହିଛି, କିନ୍ତୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଯଦି ଏହି ପ୍ରକଳ୍ପକୁ ସୁଚାରୁ ରୂପରେ ପ୍ରତିଫଳିତ ହୁଅନ୍ତା, ତାହେଲେ ଆମ ମା ଗଙ୍ଗାର ଅବସ୍ଥା ଏମିତି ହୁଅନ୍ତା ନାହିଁ। କହିବାକୁ ଗଲେ କେନ୍ଦ୍ର ସରକାର ପ୍ରକଳ୍ପ ତିଆରି କରୁଛନ୍ତି, ରାଜ୍ୟ ସରକାର ଆକୁ ମାନିବାକୁ ପଡ଼ିବ। ତା ସହିତ କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ସତ୍ତ୍ୱେ ରାଜ୍ୟ ସରକାରର ଯେଉଁ ପ୍ରକଳ୍ପ ରହିଛି ତାକୁ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା ପାଇଁ ପଡ଼ିବ।
ଆପଣ କ'ଣ କୁହନ୍ତି?
ହଁ, ଗଙ୍ଗା ମା ଆଜି କାନ୍ଦୁଛି। କଥାରେ ଅଛି, ପୁଅ ଯଦି ଭସ୍ମାସୁର ହୁଏ ମା ନିଶ୍ଚୟ କାନ୍ଦିବ। ସେଇଥିପାଇଁ ଆମର ଓଡ଼ିଆର ଏକ ଢଗ ରହିଛି, ଚୋର ମା କାନ୍ଦେ ଲୁଚି ଲୁଚି। ସେମିତି ଗଙ୍ଗା ବି ଆଜି କାନ୍ଦୁଛି, କାରଣ ଯେଉଁ ମା ତାର ବକ୍ଷରୁ ରକ୍ତ ଛିଞ୍ଚି ଛିଞ୍ଚି ଆଜି ବିକାଶର ପଥକୁ ଆଗେଇ ନେଇଛି, ସେଇ ମଣିଷ ଆଜି ତାକୁ କ୍ଷତି କରି ଚାଲିଛି। ଆପଣ ଦେଖନ୍ତୁ, ଗଙ୍ଗାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରଗତି ନାଁରେ ବା ବିକାଶ ନାଁରେ ମାଟି ପକାଇ ନଦୀର ରାସ୍ତାକୁ ସଂକୁଚିତ କରାଯାଉଛି ଏବଂ ଏପରିକି ନଦୀର ଗତିପଥ ପରିବର୍ତ୍ତନ ପାଇଁ ମଧ୍ୟ ପ୍ରକଳ୍ପ ଚାଲିଛି। କଥାରେ ଅଛି, ଯଦି ମିଳିମିଶି କାମ କରିବା ତାହେଲେ ନିଶ୍ଚିତ ସଫଳ ହେବ। ଖାଲି ଦୋଷ ଠେଲାଠେଲି ଆଉ ସମାଲୋଚନା, ପ୍ରକଳ୍ପକୁ ନେଇ ସମାଲୋଚନା ବ୍ୟତୀତ ଯଦି ସକାରାତ୍ମକ ପଦକ୍ଷେପ ନିଆଯାଏ ତାହେଲେ ସବୁ ସମ୍ଭାବ୍ୟ ପ୍ରକଳ୍ପ ବାସ୍ତବାୟିତ ହେବ। ଆଗକୁ ଆମକୁ ଚିନ୍ତା କରିବାକୁ ପଡ଼ିବ, ଏବେ ବି ସମୟ ଅଛି, କେମିତି ଏହା ସୁଧାର ହେବ ତାକୁ ଚେଷ୍ଟା କରିବା। ନହେଲେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଛଡ଼ା ଆଉ କୌଣସି ଉପାୟ ହେବନି। ଏ ମଣିଷ ସମାଜ ନିଶ୍ଚୟ ଧ୍ୱଂସ ହେବ, ଏଥିର ସନ୍ଦେହ ନାହିଁ।
ଆପଣ କ'ଣ କୁହନ୍ତି?
ଗୋଟିଏ କଥା ହେଲା, ପୁଣ୍ୟମୟୀ ମା ଗଙ୍ଗା ଏଇ ଗଙ୍ଗା ନଦୀରେ ଗାଧୋଇବା ପାଇଁ ଆଜି ଦୂର ଦୂରାନ୍ତରୁ ସବୁ ଛୁଟି ଆସନ୍ତି। ମା ଗଙ୍ଗା ନଦୀରେ ଆମେ ଗାଧେଇଲେ ଆମର ସମସ୍ତ ପୁଣ୍ୟ ହେବ, ପାପ ଧୌତ ହେବ। ଆଜି ସେଇ ଗଙ୍ଗା ନଦୀ ପାଖରେ ଆମେ ଯେତେବେଳେ ଆସି ପହଞ୍ଚିଛନ୍ତି, ଆଜି ଦେଖିବାକୁ ପାଉଛନ୍ତି, ଆଜି ବିଭିନ୍ନ ସମୟରେ ଯେତେବେଳେ ଦୁର୍ଗା ପୂଜା ହୁଏ ସେ ଦୁର୍ଗା ପୂଜାର ମେଢ଼, ଆଜି ଲକ୍ଷ୍ମୀ ପୂଜା ହେଲା ଲକ୍ଷ୍ମୀ ପୂଜାର ମେଢ଼, ସରସ୍ୱତୀ ପୂଜା ହେଲେ ସରସ୍ୱତୀ ପୂଜାର ମେଢ଼, ବିଶ୍ୱକର୍ମା ପୂଜା ହେଲେ ବିଶ୍ୱକର୍ମା ପୂଜାର ମେଢ଼, ଆଜି ସମସ୍ତେ ଆଣୁଛନ୍ତି, ଏଠି ଭସାଣି କରୁଛନ୍ତି। ଏବଂ ସେଇଗୁଡ଼ିକ ଯେତେବେଳେ ନଦୀ ତଟରେ ପଡ଼ି ରହୁଛି, ଯେତେବେଳେ ଆଜି ଭଟ୍ଟା ପଡ଼ୁଛି, ଲୋକମାନେ ଗାଧୋଇବାକୁ ଯାଉଛନ୍ତି, ସେତେବେଳେ ଗୋଡ଼ରେ ବାଜୁଛି, ଗୋଡ଼ କଟିଯାଉଛି ଏବଂ କେତେ କଷ୍ଟ ହେଉଛି ଆଜି ଏଇ ପଥ ଏଇ ଦର୍ଶନାର୍ଥୀମାନଙ୍କର, ଏଇ ପୁଣ୍ୟଯାତ୍ରୀମାନଙ୍କର। ଯଦି ଏଇଗୁଡ଼ିକ ଆଜି ଆମର ପ୍ରଧାନମନ୍ତ୍ରୀ ଆଜି ଏଇ ଗଙ୍ଗାକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆଜି ଯେତେ ଗୁଡ଼ିଏ ଟଙ୍କା ଆଜି ପ୍ରଦାନ କରାଯାଉଛି, ଯଦି ଆମର ମୁଖ୍ୟମନ୍ତ୍ରୀ ଆଜି ମମତା ବାନାର୍ଜୀ ଆଜି ଯଦି ଏଇଟାକୁ ପ୍ରକଳ୍ପକୁ ଆଜି ରୂପାୟନ କରନ୍ତେ, ତାହେଲେ କିନ୍ତୁ ଆମମାନଙ୍କର କାହାର ଅସୁବିଧା ହୁଅନ୍ତା ନାହିଁ। ମା ଗଙ୍ଗା ନଦୀ ପାଖରେ ଆସି ଆମେ ଗାଧେଇ ସମସ୍ତେ ଆମେ ସନ୍ତୁଷ୍ଟ ପ୍ରକାଶ କରନ୍ତୁ।
ଆପଣ ପରିବହନ ଶିଳ୍ପ ସହିତ ଯୁକ୍ତ ଅଛନ୍ତି ଏବଂ ଗଙ୍ଗା କୂଳରେ ଅଛନ୍ତି ଏବଂ ବାସ୍ତବ ସ୍ଥିତିକୁ ପ୍ରତିଟି କ୍ଷେତ୍ରରେ ଅନୁଧ୍ୟାନ କରୁଛନ୍ତି, ଆପଣ କ'ଣ କୁହନ୍ତୁ?
ଦେଖନ୍ତୁ, ପ୍ରଥମ ତ ମୁଁ କହିବି ଗଙ୍ଗାରେ ଯେ ଆମର ଓଡ଼ିଶାରୁ ବହୁତ ଲୋକ ବି ଏଠିକି ଆସୁଛନ୍ତି, ଯେ ଗଙ୍ଗାରେ ଅସ୍ଥି ବିସର୍ଜନ କଲେ ସେମାନେ ବହୁତ ପୁଣ୍ୟ ପାଆନ୍ତି, ସେଥିପାଇଁ ସବୁ ସମୟରେ ଆସନ୍ତି। କିନ୍ତୁ ଆଉ ଏଠି ଗଙ୍ଗାରେ ଯେଉଁପରି ଭାବରେ ଆପଣ ଦେଖୁଥିବେ, ନମ ଗଙ୍ଗା ମୋଦି ସରକାର ଏହାକୁ କଲେ, କିନ୍ତୁ ଏଇଟା ବହୁତ କମ୍ ସମୟ ପାଇଁ ହେଇଛି। କିନ୍ତୁ ଏଇଟା ନିହାତି ଦେଖନ୍ତୁ, ଯେଉଁ ଅସ୍ଥି ବିସର୍ଜନ କଲେ, ଯେଉଁ ଚାଉଳ ହେଲା, ଯେଉଁ ଆପଣଙ୍କର ମୂର୍ତ୍ତି ବିସର୍ଜନ ପରେ ସେଇ ମୂର୍ତ୍ତିକୁ ହେଲା, ସବୁ ପକାଇ ଦେଇକି ଏଠୁ ପଳାଉଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଏଠୁ ସରକାର କିଛି ଡଷ୍ଟବିନ୍ ବସାନ୍ତେ, ତ ସେଇ ଜିନିଷକୁ ସମସ୍ତଙ୍କୁ ଗାଇଡ଼ କରନ୍ତେ, ଏଇ ଜିନିଷକୁ ଏଠି ପଡ଼ୁ, ତାହେଲେ କିଛି ହୁଅନ୍ତା। କିନ୍ତୁ ଏଠି କେହି ଗାଇଡ଼ କରିବାକୁ ନାହାନ୍ତି, ଯିଏ ଯେଉଁଠି ପାରିଲା ସେଭଳିଆ ଫୋପାଡ଼ିକି ଅଳିଆ କରିଦେଲା। କିନ୍ତୁ ଆଜି ଗଙ୍ଗା ନଦୀ କୂଳକୁ ଆସିଲା ବେଳକୁ ଲୋକମାନେ ଏ ଯେଉଁ ଦୁର୍ଗନ୍ଧ ପାଉଛନ୍ତି, ଏ ଯେଉଁ ଜିନିଷକୁ ଦେଖୁଛନ୍ତି, ଏଠି ଅନେକ ଜିନିଷ ପଡ଼ି ରହିଛି। ଏଠି ଆପଣ ଦେଖନ୍ତୁ, ଏଇ ସାଇଡ଼୍ରେ ଯେଉଁ ମୂର୍ତ୍ତି ବିସର୍ଜନ ହେଇଛି, ଏଇ ପଡ଼ି ରହିଛି, ମୂର୍ତ୍ତି ବିସର୍ଜନ ପରେ ପଡ଼ି ରହିଛି। ଏଠି ଯେଉଁ ଫୁଲ ପଡ଼ି ରହିଛି, ସବୁ ପଚିକି ମାନେ ଯେଉଁ ଦୁର୍ଗନ୍ଧ କରୁଛି, ଯେଉଁ ବାହାର ଦର୍ଶନାର୍ଥୀ ଆସୁଛନ୍ତି ସେମାନେ ଦେଖିକି ନିଜକୁ ବହୁତ ଖରାପ ମନେ କରୁଛନ୍ତି, ଗଙ୍ଗା ଏତେ ଅପରିଷ୍କାର କରୁଛନ୍ତି। କିନ୍ତୁ ଗଙ୍ଗା ପାଇଁ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ସଠିକ୍ ରୂପରେ ପଇସା ଖର୍ଚ୍ଚ ହେଉନି, ଯେଉଁଥିପାଇଁ ଆଜି ଏଇଭଳି ଅବସ୍ଥାରେ ଏସବୁ ଗଙ୍ଗା ନଦୀ ଆଜି ଦୂଷିତ ହୋଇପଡ଼ିଛି। ନିଶ୍ଚିନ୍ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଦି ଏ ପ୍ରତି ଧ୍ୟାନ ଦିଅନ୍ତେ, କିଛି ନହେଲେ 2ଟି 3ଟି ଡଷ୍ଟବିନ୍ ପ୍ରତି ଯେଉଁ ଘାଟରେ, ଯେଉଁଠି ଏଇ ଯେଉଁ କାମ ହେଉଛି, ଯେଉଁଠି ମୂର୍ତ୍ତି ବିସର୍ଜନ ହେଉଛି, ଯଦି ଡଷ୍ଟବିନ୍ ରଖାଯାଆନ୍ତା, ସେଇ ଡଷ୍ଟବିନ୍ରେ କୁହାଯାଆନ୍ତା ସମସ୍ତେ ନେଇ ସେ ଡଷ୍ଟବିନ୍ରେ ପକାନ୍ତୁ, ତାହେଲେ ନିଶ୍ଚୟ ଆ ଅପେକ୍ଷା କିଛିଟା ସୁଧାର ଘଟିପାରିବ।
ଆମେ ସରକାରଙ୍କୁ ଦୋଷ ଦେଉଛନ୍ତି, କିନ୍ତୁ ଆମେ ବାସ୍ତବ କ୍ଷେତ୍ରରେ କେତେ ଏହାକୁ ଅନୁପାଳନ କରୁଛନ୍ତି? ଆମେ ପଚାରିବା ସମାଜସେବୀ ଦାମୋଦର ଲେଙ୍କାକୁ, ସେ ଏ ବିଷୟରେ କ'ଣ କହିବେ?
ପ୍ରକୃତ କଥା, ଯଦି ପ୍ରକୃତ ସମସ୍ତ ନାଗରିକ, ପ୍ରତ୍ୟେକ ନାଗରିକ ଯଦି ସଚେତନ ହେବେ, ତାହେଲେ ଆମେ ସମାଜର କିଛି ପରିବର୍ତ୍ତନ ଆଣିପାରିବା। ମା ଗଙ୍ଗାକୁ ମାନେ ଯେଉଁ ଦୂଷିତ ମୁକ୍ତ କରିବା ପାଇଁ ହେଲେ ପ୍ରତ୍ୟେକ ନାଗରିକଙ୍କର ଅଧିକାର ରହିଛି। ସେମାନେ ସମସ୍ତେ ସଚେତନ ହେବା ଦରକାର। ସରକାରଙ୍କ ସାଙ୍ଗକୁ ପ୍ରତ୍ୟେକ ନାଗରିକ ମଧ୍ୟ ସଚେତନ ହେବା ଦରକାର। ନାଗରିକ ସଚେତନ ହେଲେ ପରିବେଶ ମୁକ୍ତ ରହିବ, ଜଳ ବି ମୁକ୍ତ ରହିବ। ଜଳ ହିଁ ଜୀବନ। ଜଳ ପ୍ରଦୂଷଣ ହେଲେ ଲୋକଙ୍କର ଜୀବିକା ଓ ଜୀବନ ଉପରେ ବିପଦ ନିଶ୍ଚିନ୍ତ ଆସିବ।
ଆମେ ଜାଣନ୍ତି ଯେ 2019 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରେ ନମାମି ଗଙ୍ଗେ ପ୍ରକଳ୍ପ ଆରମ୍ଭ କରିଥିଲେ ଏବଂ ତାହା 5 ବର୍ଷ ପର୍ଯ୍ୟନ୍ତ ଥିଲା ଏବଂ 20,000 କୋଟି ଟଙ୍କା ବରାଦ ହୋଇଥିଲା। କିନ୍ତୁ ସେଇ 5 ବର୍ଷ 2023 ମସିହାରେ ଶେଷ ହୋଇଛି, କିନ୍ତୁ କାର୍ଯ୍ୟ ଯେଉଁ ପର୍ଯ୍ୟାୟରେ ଥିଲା ସେଇ ପର୍ଯ୍ୟାୟରେ ରହିଛି। ଆମେ ଦେଖିବାକୁ ପାଉଛନ୍ତି ଯେ ନୀତି ନିୟମ ଥିଲା ଯେ କୌଣସି କଳକାରଖାନାରୁ ଆବର୍ଜନା ଗଙ୍ଗାରେ ପ୍ରଦୂଷିତ ହେବ ନାହିଁ, କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା ଅନୁପାଳନ କରାଯାଉ ନାହିଁ। ଯତ୍ରତତ୍ର ମଇଳା ପକାଯାଉଛି ଏବଂ ଏହି କ୍ଷେତ୍ରରେ ଆଇନ କଠୋର ହୋଇଥିଲେ ସୁଦ୍ଧା ରାତ୍ରି ସମୟରେ କଳକାରଖାନାରୁ ଆବର୍ଜନା ଗଙ୍ଗାରେ ଛଡ଼ାଯାଉଛି। ସେହିପରି ଆମେ ଦେଖିବାକୁ ପାଉଛନ୍ତି ଯେ ଯେଉଁ ଯାନବାହନ ଜଳଯାନ ଚାଲୁଛି, ସେଇ ବିଷୟରେ ନିୟନ୍ତ୍ରଣ ରଖାଯାଇଛି, କିନ୍ତୁ ସେଇ ନିୟନ୍ତ୍ରଣକୁ କେହି ଅନୁପାଳନ କରୁନାହାନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଗଙ୍ଗା ଘାଟରେ ଯେଉଁ ଭାବେ ପ୍ରତିମା ବିସର୍ଜନ କରାଯାଉଛି, ଯେଉଁ ଭାବେ ପଶୁପକ୍ଷୀଙ୍କ ମୃତଦେହ ପକାଯାଉଛି, ତାହା ଦେଖିଲେ ନିଜ ହୃଦୟ ବିଦାରିତ ହୁଏ। କିନ୍ତୁ କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି, ଯେଉଁ ଅର୍ଥ ବରାଦ କରିଛନ୍ତି, ସେଥିରେ ଏହି ସମସ୍ତ କାର୍ଯ୍ୟକୁ ଅଟକାଇବାର ନିୟମ ରହିଛି। ଏବଂ କୋଲକାତା ହାଇକୋର୍ଟ ଏବଂ NGT ସବୁଜ ଅଦାଲତରେ ଯେଉଁ ମକଦ୍ଦମା ସୁଭାଷ ଦତ୍ତ ପରିବେଶବିତ୍ କରିଥିଲେ, ସେଇ ରାୟ ଫଳରେ ରାଜ୍ୟ ସରକାର ଯେଉଁ ଭୂମିକା ପାଳନ କରିବା କଥା ତାହା ଯଥାଯଥ ଭାବେ ପାଳନ କରୁନାହାନ୍ତି। ଅଦାଲତ ନିର୍ଦ୍ଦେଶ ଦେଉଛି, ଏକ କମିଟି ଗଠନ କରିଦେଉଛି ଏବଂ କମିଟି ଗଠନର ରିପୋର୍ଟ ଜମା ହେଉଛି, କିନ୍ତୁ ପୂର୍ବରୁ ଯାହା ଥିଲା ବର୍ତ୍ତମାନ ସେଇ ଅବସ୍ଥା ରହିଛି। ତେଣୁ ଏଇଆ ବର୍ତ୍ତମାନ ହତାଶଜନକ ପରିସ୍ଥିତି ହୋଇଛି, କାରଣ ଆମେ ଗଙ୍ଗାକୁ ଆମେ ମା ବୋଲି ସମ୍ବୋଧନ କରୁଛୁ, କିନ୍ତୁ ସେଇ ମାଆକୁ ଆମେ କିଭଳି ଭାବେ ଅପମାନ କରୁଛୁ ତାହା ଦେଖିଲେ ନିଜ ହୃଦୟ ବିଦାରିତ ହେବା ବ୍ୟତୀତ ଅନ୍ୟ କୌଣସି ନୁହେଁ। ଏହାର ସମାଧାନ ପାଇଁ ସମାଜସେବୀମାନେ, ପରିବେଶବିତ୍ମାନେ ମୁହଁରେ ଯାହା କହୁଛନ୍ତି କାର୍ଯ୍ୟକ୍ଷେତ୍ରରେ ତାହା ଯଥାଯଥ ଭାବେ ପାଳନ କରିହେଉନି। ତେଣୁ ବିଭିନ୍ନ
କୌଣସି ପରିଲକ୍ଷିତ ହେଉନାହିଁ, ବାସ୍ତବ ଚିତ୍ର କୌଣସି ପରିଲକ୍ଷିତ ହେଉନାହିଁ, ଯଥା ପୂର୍ବଂ ତଥା ପରଂ। ତେଣୁ ସରକାରଙ୍କୁ ଅଧିକ ନିୟମକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି ଏବଂ ତା ସହିତ ନାଗରିକଙ୍କୁ ମଧ୍ୟ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଥିବାରୁ। ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।